ଜେରାର ପ୍ରଥମ ଦିନରେ ମ୍ୟାଡାମ ଶର୍ମିଷ୍ଠା ଭୋ ଭୋ ହୋଇ କାନ୍ଦି ଉଠିଲେ ଆଉ ସମସ୍ତଙ୍କୁ ଇମୋସନାଲ କରି ମେମୋରି କାର୍ଡକୁ ନେଇ ଯେଉଁ ଚାଞ୍ଚଲ୍ୟକର କାହାଣୀ କହିଲେ, ତାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି କ୍ରାଇମବ୍ରାଞ୍ଚ ଆଉ ହଜମ କରିପାରୁନାହାନ୍ତି ଏହାକୁ ଯିଏ ଶୁଣୁଛନ୍ତି। ଶର୍ମିଷ୍ଠାଙ୍କ କହିବା କଥା, ଏହି ମେମୋରି ଚିପ୍ରେ କାଳେ କୌଣସି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ନଥିଲା, ବରଂ ସେଥିରେ ଥିଲା ବାହାଘର ଆଉ ବ୍ରତଘରର ଫଟୋ, ଯେଉଁ ଫଟୋକୁ କେନ୍ଦ୍ର କରି ଶର୍ମିଷ୍ଠା ଏକ ଯୋଜନାବଦ୍ଧ ଅପହରଣ ଓ ହତ୍ୟାକାଣ୍ଡ ଘଟାଇଥିବା କଥାକୁ କ୍ରାଇମବ୍ରାଞ୍ଚ ଟିମ୍ ସହଜରେ ବିଶ୍ୱାସକୁ ନେଇପାରୁନାହିଁ। ଏଠି ପ୍ରଶ୍ନ ଉଠୁଛି, ବଡ଼ବଡ଼ିଆଙ୍କ ଇଜ୍ଜତକୁ ବଞ୍ଚେଇବାକୁ ଏକ ପ୍ରକାରର କସରତ ଆରମ୍ଭ କରିଦେଇ ନାହାନ୍ତି ତ ମ୍ୟାଡାମ ଶର୍ମିଷ୍ଠା? ଜେରାର ପ୍ରଥମ ଦିନରେ ସମସ୍ତଙ୍କୁ ଇମୋସନାଲ କରି ଏମିତି ଏକ କଥା କହିଲେ, ଯାହାକୁ ସହଜରେ ବି ହଜମ କରିପାରୁନାହାନ୍ତି ସାଧାରଣ ଲୋକେ। ତେବେ ସବୁଠୁ ବଡ଼ କଥା ହେଉଛି, ମାନସ ଠାରୁ ସେଇ ମେମୋରି କାର୍ଡ ଶର୍ମିଷ୍ଠା ହାତେଇଥିବା ସ୍ୱୀକାର କରିଛି। ତେବେ ସେଇ ମେମୋରି କାର୍ଡ ଏବେ କେଉଁଠି ଅଛି, ସେ ନେଇ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ତଥ୍ୟ ହାସଲ କରିପାରିନାହିଁ ମ୍ୟାଡାମ ଶର୍ମିଷ୍ଠାଙ୍କ ଠାରୁ। ଏଠି କହି ରଖିବା ପାଇଁ ଚାହିଁବୁ ଯେ କାଲିଠାରୁ ଶର୍ମିଷ୍ଠାଙ୍କ ସହ ବାବୁ ନିରଞ୍ଜନ, ଝୁନା ବୋଇ ଆଉ ରାଜାକୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଘନ ଘନ ଜେରା କରାଯାଉଛି। ତେବେ ଆସନ୍ତା 2 ତାରିଖ ଯାଏ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚର କାର୍ଯ୍ୟାଳୟରେ ଜେରା କରାଯିବ ଆଉ 3 ତାରିଖରେ କୋର୍ଟରେ ହାଜର କରାଯିବ। ଆଉ ସେ ପର୍ଯ୍ୟନ୍ତ ସଭି